ଟ୍ରକ୍ ଡ୍ରାଇଭରଙ୍କ ପୁଅ ପାଇଲେ ଓଏଏସ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଚିତ୍ରି ଗାଁର ରବୀନ୍ଦ୍ର ସାହୁଙ୍କର ପୁଅ ବିଶ୍ୱଜିତ ସାହୁ ଓପିଏସ୍ସି ପରୀକ୍ଷାରେ 19ତମ ସ୍ଥାନରେ ରହିଛନ୍ତି। ବିଶ୍ୱଜିତ ଏବେ ପୂର୍ବତଟ ରେଲୱେରେ ଗୁଡ୍ସ ଗାର୍ଡ ଭାବରେ କାର୍ଯ୍ୟ କରୁଛନ୍ତି। ବିଶ୍ୱଜିତଙ୍କ ପରିବାରରେ ତାଙ୍କର ସେହି ସଫଳତାକୁ ନେଇ ବେଶ ଖୁସିର ଲହରୀ ଖେଳିଯାଇଛି, ଖୁସିର ମାହୋଲ ପରିଲକ୍ଷିତ ହେଉଛି। ବିଶ୍ୱଜିତଙ୍କୁ ତାଙ୍କ ଗାଁରେ ସମ୍ବର୍ଦ୍ଧିତ କରିଛନ୍ତି ଗ୍ରାମବାସୀ। ବିଶ୍ୱଜିତ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟ ପତି।
ଆମେ ଆଜି ଆସିଛୁ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଚିତ୍ରି ଗ୍ରାମକୁ। ଏଠି ଓଏସ୍ ପରୀକ୍ଷା ଦେଇଥିଲେ ବିଶ୍ୱଜିତ, ଯିଏକି ବର୍ତ୍ତମାନ ତାଙ୍କର ବାପା 3 ବର୍ଷ ହେଲା ଇହଧାମ ତ୍ୟାଗ କରିଛନ୍ତି। ତଥାପି ତାଙ୍କର ସଫଳତା ରହିଛି। ସେ ବିଶ୍ୱଜିତ ବର୍ତ୍ତମାନ ପେଶାରେ ସେ ଜଣେ ଗୁଡ୍ସ ଟ୍ରେନ୍ର ଗାର୍ଡ଼ ଭାବରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଓଏସ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ତ ବିଶ୍ୱଜିତ, ଆପଣ କୁହନ୍ତୁ, ଏଇ ଯେଉଁ ସଫଳତା ପାଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଓଟିଭି ତରଫରୁ।
First of all, I want to thank, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, God, family, moreover the teachers and friends who are there to support, ଯେଉଁମାନେ ମୋତେ ସପୋର୍ଟ କରିଥିଲେ। ମୁଁ ସବୁବେଳେ ଚାହୁଁଥିଲି କି କିଛି କରିବା ପାଇଁ ସୋସାଇଟି ପାଇଁ। It was always my dream to do something, and civil service just the way to do whatever you want for your nation and society. ଆପଣ କିଛି କରିବା ପାଇଁ ଯେତେବେଳେ ଚାହାନ୍ତି, ତ ଆପଣ ୱେ ଖୋଜନ୍ତି କି କେମିତି କରିବା ପାଇଁ। ତ ମୋତେ ଲାଗୁଛି ଏଇଟା ଗୋଟେ ୱେ ଥିଲା କରିବା ପାଇଁ, ଯେଉଁଟା ମୁଁ ଚୁଜ୍ କଲି କି ହଁ, ଏମିତି କରିହେବ କିଛି ଫିଲ୍ଡରେ। ଆଉ ମୋ ଲୋକାଲିଟିର ଯେଉଁମାନେ ବି ଅଛନ୍ତି, ନେକ୍ସଟ ଜେନେରେସନ୍ ଯେଉଁମାନେ ବି ଆସିବେ, ତ ସମସ୍ତଙ୍କୁ ଚାହୁଁଥିଲି କି ସେମାନେ ମୋଟିଭେଟ୍ ହୁଅନ୍ତୁ, ଏଇ ଫିଲ୍ଡକୁ ଆସନ୍ତୁ। ତ ମୋତେ ଲାଗିଲା ଯଦି ମୁଁ କରିପାରୁନି, ତ ମୁଁ ସେମାନଙ୍କୁ କେମିତି କହିବି କି ସେମାନେ ବି କରିପାରିବେ ବୋଲି? ତ ମୋତେ ଲାଗିଲା କି ମୋତେ ନିଜେ କରିବା ଦରକାର, ତାକି ସେମାନେ ବି ନେକ୍ସଟ ପିରିୟଡ଼ ଟାଇମ୍ରେ ସେମାନେ ହିଁ କରିବେ କିଛି, ତ ଓଭରାଲି ଡେଭଲପମେଣ୍ଟ ହେବ। ମୋତେ ଲାଗୁଛି the responsibility that a civil servant has towards the society, କାରଣ you can't give up. ଆପଣ ଗିଭ୍ ଅପ୍ କରିପାରିବେନି, ଆପଣ କହିପାରିବେନି କି ନାଇଁ, ମୁଁ କରିପାରିବିନି କି ଏମିତି କିଛି। Negativity is always there, negativity ତ ସବୁବେଳେ ରହିବ। କିନ୍ତୁ ମୋତେ ଲାଗୁଛି କି ଯେଉଁ ମୋଟିଭେସନ୍, ଯେଉଁ ସିୟର ହାର୍ଡ଼ୱାର୍କର ଯେଉଁ ଇଏ ଆପଣଙ୍କ ଭିତରେ ଅଛି, ତ ସେଇଟା ସବୁବେଳେ ଆପଣଙ୍କ ଭିତରେ ରହିବ। ଯେମିତି ବି ହଉ, ଆପଣ ସେଇଟା ଟ୍ରାଏ କରିବେ କି ନାଇଁ, you have to achieve the best. Covid ଟାଇମ୍ରେ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଥିଲା ବହୁତ ସମୟ ପାଇଁ, ତ ମୋତେ ଲାଗୁଛି ସେଇଠି ନେଗେଟିଭିଟି କ୍ରିଏଟ୍ କରେ। ତ କିନ୍ତୁ ଗୋଟେ ପଜିଟିଭ୍ ସାଇଡ଼୍ ହେଉଛି ତୁମକୁ ଟିକେ ଅଧିକ ଟାଇମ୍ ମିଳେ ରିଭିଜନ୍ କରିବା ପାଇଁ, ଅଲଗା ଜିନିଷ କରିବା ପାଇଁ। ଓଭିୟସଲି ସେତେବେଳେ ସବୁବେଳେ ନେଗେଟିଭ୍ ହିଁ ଥିଲା, କ'ଣ ପାଇଁ ନା ଡେଥ୍ ହେଉଥିଲା, ବହୁତ ସାରା ଡିଫିକଲ୍ଟ ସିଚୁଏସନ୍ ଥିଲା ମୋତେ ଲାଗୁଛି। କିନ୍ତୁ ମୋଟିଭେଟ୍ ରହିକି ସେ ସମୟରେ ନିଜକୁ ଡିସିପ୍ଲିନ୍ଡ ୱେରେ କାମ କରିବାଟା, ମାନେ ହାର୍ଡ଼ୱାର୍କ କରିବାଟା, ମୋତେ ଲାଗୁଛି ଇଏ। ଓଭିୟସଲି ଡ୍ୟୁଟି ବି ଥିଲା, ବଟ୍ କିଛି ଦିନ ପାଇଁ ଡ୍ୟୁଟି ବି ଇଏ ହେଇଯାଇଥିଲା, ତ ମେ ବି ସେଇଟା ଟିକେ କମ୍ ଥିଲା ସେତେବେଳେ, ଟ୍ରେନ୍ର ମୁଭମେଣ୍ଟ ବି ଟିକେ କମିଯାଇଥିଲା, ତ
ଆଚ୍ଛା, ଗୋଟେ ଜିନିଷ, 2019ରେ ପରୀକ୍ଷା ଦେଇଥିଲେ, 2021ରେ ଫଳ ପ୍ରକାଶ ହେଲା, ତା ଭିତରେ ଆଶା ଆଶଙ୍କା କେମିତି ଥିଲା?
Civil service is always a uncertain game type of thing କି ବେଳେବେଳେ ଲକ୍ ଫେଭର କରେ, ବେଳେବେଳେ କରେନି। There is like 1% of luck always there in civil service, କାରଣ there is like n number of permutation combination is ମାନେ ଥାଏ ଏଠିରେ।
ଆପଣଙ୍କୁ ଓଟିଭି ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଆଗାମୀ ଦିନରେ ଆପଣ ଆହୁରି ଅନେକ ଆଗକୁ ଯାଆନ୍ତୁ, ଏହା ଆମେ ଆଶା କରୁଛୁ।
Thank you, thank you.
ତ ଯାହାକି ଗୋଟେ ଜିନିଷ ଦେଖିବାକୁ ମିଳିଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ। ଯାଜପୁର ଜିଲ୍ଲା ଚିତ୍ରିରୁ ଅଭୟପତି, ଓଟିଭି।